ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 26 ତାରିଖ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ଅଛି ସନ୍ଧ୍ୟା 6ଟା 7 ପର୍ଯ୍ୟନ୍ତ। ବାର ଅଛି ଆଜି ରବିବାର, ଛୁଟି ବାର ଆଜି ଅଛି। ଆଜି ଆଉ ଗୋଟେ ବଢ଼ିଆ ଦିନ ହେଉଛି, ଯିଏ ଓଡ଼ିଶାର ପଞ୍ଜିକାର ଦିଗ୍ଦର୍ଶକ ଯିଏ ଅଛନ୍ତି ତାଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ। ଆଉ ଆଜି ହେଉଛି କ'ଣ ନା ସବୁ କଷ୍ଟକୁ ହରଣ କରିଲା ବାଲା ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ ଆଜି ଅଛି। ଆପଣଙ୍କ ସବୁ କଷ୍ଟକୁ କ'ଣ ହରଣ କରିଦେବ? ଆଜ୍ଞା ହଁ, ବିଘ୍ନ ବିନାଶକ, ସଙ୍କଟକୁ ହରଣ କଲା ବାଲା ବୁଦ୍ଧିଦାତା ପ୍ରଭୁ ଭଗବାନ ଅଗ୍ର ପୂଜ୍ୟ ଗଣେଶ ଭଗବାନଙ୍କର ମାନେ ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ ଅଛି। ପ୍ରତି ମାସର କୃଷ୍ଣ ପକ୍ଷରେ ପଡ଼େ, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଗଣେଶ ସଙ୍କଟି ଚତୁର୍ଥୀ ବ୍ରତ। କ'ଣ କରାଯାଏ ଏଇଥିରେ ନା ଗଣେଶ ଭଗବାନଙ୍କୁ ପୂଜନ କରାଯାଏ, ଲଡ଼ୁ ଦେଇକିରି ଧୂପ ଦୀପ ଦେଇକିରି ତାଙ୍କ ପାଖରେ ମନକୁ ପୁରା ମହିଳା ଭଳିଆ ଅଗ୍ରପୂଜ୍ୟ ଶ୍ରୀ ଗଣେଶକୁ ପୂଜା କରାଯାଏ। ସବୁ ସମସ୍ତ ପ୍ରକାର ସଙ୍କଟକୁ ସେ ହରଣ କରିନିଅନ୍ତି। ଯେତେବେଳେ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ସ୍ଥିରୀକୃତ ହୋଇଗଲା, ସମସ୍ତଙ୍କୁ ନିମନ୍ତ୍ରଣ କଲା। ଗଣେଶ ଭଗବାନଙ୍କୁ ନିମନ୍ତ୍ରଣ କରିନଥିଲେ, ସବୁ ଦେବତାମାନେ ଯାଇକି ପହଞ୍ଚିଗଲେ। ସବୁ ଦେବତା ଦେଖିଲେ ସବୁ ଦେବତା ଆସିଛନ୍ତି, ଆରେ ଗଣେଶ ଭଗବାନ ଆସିନାହାନ୍ତି, କ'ଣ ତାଙ୍କୁ ନିୟତା ଦିଆଯାଏ ନାହିଁ? ଭଗବାନ ବିଷ୍ଣୁ କହିଲେ, ମୁଁ ତ ଶିବଙ୍କୁ କହିଛି ଗୋଟିଏ ପରିବାରରେ କ'ଣ ଦୁଇ ଥର ନିମନ୍ତ୍ରଣ ଦିଆଯିବ, ସାଙ୍ଗରେ ଆସିବେ। କିନ୍ତୁ ଆସିଲେ ନାହିଁ। ସମସ୍ତେ କହିଲେ ତାହେଲେ ଆଉ ଥରେ ତାଙ୍କୁ ଟିକେ ଡକେଇ ଦିଅନ୍ତୁ, ସିଏ ବରଯାତ୍ରୀରେ ନ ଯାଆନ୍ତୁ, ମୂଷା ତ ତାଙ୍କର ବାହନ, ସିଏ ଘର ଆଗରେ ଜଗିବେ, ଆମେ ସମସ୍ତେ ଯିବା। ତାହା ହିଁ ହେଲା। ଗଣେଶ ଭଗବାନ ଆଇଲେ, ଆଗରେ ଜଗିଲେ, ଆଗରେ ଜଗିଛନ୍ତି, ସମସ୍ତେ ଚାଲିଗଲେ ବରଯାତ୍ରୀରେ। ଏହି ସମୟରେ ନାରଦ ଭଗବାନ ଆସି ପହଞ୍ଚିଲେ। ନାରଦ ଆସିକିରି ଦେବର୍ଷି କହିଲେ, ଆରେ ସମସ୍ତେ ଗଲେ, ଆପଣ ଗଲେନି? କହିଲେ ନା, ମୋର ବା ଛୋଟିଆ ବାହନ, ସେଇଥିପାଇଁ ମୋତେ ଛାଡ଼ି ଦେଇ ପଳେଇଲେ। ନା ସେ ଛୋଟିଆ ବାହନକୁ ପଟାଅ, ଯେତେବେଳେ ବରଯାତ୍ରୀ ଯାଉଛନ୍ତି ଏମିତି ରାସ୍ତା ଖୋଲିଦେବେ ଯେ ସମସ୍ତଙ୍କ ଚକ ସେଇ ରାସ୍ତାରେ ଫସିଯିବ। କହିଲେ ବଢ଼ିଆ ଉପଦେଶ। ମୂଷିକ ରାଜ ଯାଇ ରାସ୍ତାକୁ ଖୋଲିଦେଲେ, ସମସ୍ତଙ୍କର ଚକା ସେ ରାସ୍ତାରେ ଫସିଗଲେ। ନାରଦ ପୁଣି ଯାଇ ସେଇଠି ପହଞ୍ଚିଗଲେ। ସମସ୍ତେ କହିଲେ କ'ଣ କରିବାକୁ ପଡ଼ିବ? ନା ଯା ଗଣେଶ ଭଗବାନଙ୍କୁ ଡାକିବ। ପୁଣି ଆସି ଗଣେଶ ଭଗବାନଙ୍କୁ ଡାକି ନେଲେ। ଗଣେଶ ଭଗବାନ ଗଲେ, ଯାଇକରି ସେଇଠି ପୁଣି ଗଣେଶ ଭଗବାନ ଚାହିଁଲେ ଯେ ସବୁ ଠିକ୍ ଠାକ୍ ହଉ, ସଙ୍କଟ ସବୁ ଦୂର ହଉ, ବିବାହଘର ମଙ୍ଗଳରେ ମଙ୍ଗଳରେ ନିର୍ବିଘ୍ନରେ ସମାପନ ହଉ। ସେଇ ଦିନଠାରୁ ଆଜ୍ଞା ପ୍ରତ୍ୟେକ ମାସର କୃଷ୍ଣ ପକ୍ଷର ଗଣେଶ ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ ପାଳନ କରାଯାଏ। ଆପଣ ବି ଘରେ ପାଳନ କରନ୍ତୁ, ସବୁ ବିଘ୍ନ ପଳେଇଯିବ। ଆଉ ଆଜି ମେଷ ରାଶିର ଘାତବାର ଅଛି, ରାହୁକାଳ ଅଛି ଦିନ 4ଟା 41ରୁ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ଅଛି ରାହୁକାଳ। ମୂଳା ନକ୍ଷତ୍ରରେ ବିବାହ ଆଉ ପାଣି ଗ୍ରହଣର ଯୋଗ ଅଛି। ଯଦି ଆଜି କାହାର ମୃତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, ଫଳରେ କୃଷି ହାନି ହେବ। କ'ଣ କରିବାକୁ ପଡ଼ିବ ନା ଭୂମି ଦାନ କରିବାକୁ ପଡ଼ିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି, ଦିନ 10ଟା 36 ପରେ 7 ମାସ ଗଣ୍ଡଦୋଷ ଲାଗିବ, ସ୍ୱର୍ଣ୍ଣ ପ୍ରବାଳ ରକ୍ତବସ୍ତ୍ର ଦାନ କରିବାକୁ ପଡ଼ିବ। ଆଉ ତୃତୀୟାରେ ଏକଦିଷ୍ଠ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ଆଜି ପୋଟଳ ନ ଖାଇଲେ, ମୂଳା ନ ଖାଇଲେ ଆପଣଙ୍କ ପାଇଁ ବହୁତ ଭଲ। ଆଜି ଦିନର ଭଲ ମନ୍ଦ କ'ଣ ଅଛି ନା ମେଷ ରାଶିରେ ବନ୍ଧୁ ସହଯୋଗ ଅଛି, ବୃଷ ରାଶିରେ ଦୁର୍ଘଟଣାର ଭୟ ଆଜି ଅଛି, ମିଥୁନ ରାଶିରେ ଆଜି କର୍ମରେ ଖୁସିର ଯୋଗ ଅଛି, କର୍କଟ ରାଶିରେ ବନ୍ଧୁ ମିଳନର ଯୋଗ ଅଛି, ସିଂହ ରାଶିରେ ଆଜି ନିଶ୍ୱାସ ପ୍ରଶ୍ୱାସରେ ଆପଣଙ୍କର ପୀଡ଼ା ରହିପାରେ, କନ୍ୟା ରାଶିରେ ଭ୍ରମଣ ଆପଣ କରିବେ କିନ୍ତୁ ବୃଥା ଭ୍ରମଣ, କିଛି ଲାଭ ମିଳିବନି, ଖାଲି ବୁଲି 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 ଘରକୁ ଫେରିବେ, ଭ୍ରମଣର ବୃଥା ଯୋଗ ଅଛି। ତୁଳା ରାଶିରେ ସ୍ୱାସ୍ଥ୍ୟ ଲାଭର ଯୋଗ ଅଛି, ବିଛା ରାଶିରେ ବ୍ୟୟବୃଦ୍ଧି, ଅଯଥା ଖର୍ଚ୍ଚ ବ୍ୟୟବୃଦ୍ଧିର ଯୋଗ ଅଛି, ଧନୁ ରାଶିରେ ସଫଳତା ପ୍ରାପ୍ତିର ଯୋଗ ଅଛି, ମକର ରାଶିରେ ଆଜି ଅପମାନର ଯୋଗ ଅଛି, କୁମ୍ଭ ରାଶିର ଯାତ୍ରା ଆଜି ବଢ଼ିଆ ଶୁଭ ଅଛି, ମୀନ ରାଶିରେ ଆଜି ଆୟ ବୃଦ୍ଧି ଅଛି। ଇଏ ଥିଲା ଆଜି ଦିନଟିର ଭଲ ଆଉ ମନ୍ଦ।